ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ। ଆଚ୍ଛା, ପ୍ରଥମେ ଯିବା ଯେ ଶତକଡ଼ା କ'ଣ। ପିଲେ, ଏ ଶତକଡ଼ା ଏଇଟା କ'ଣ ବୁଝିପାରିଲେ? ଆଚ୍ଛା, ମୋଟାମୋଟି ଭାବରେ କହିବାକୁ ଗଲେ ଶତକଡ଼ା ହେଉଛି 100 ଭାଗ। କେତେ? 100। ବୁଝା ପଡ଼ିଲା? ହେଲା। ଯଦି ଶତକଡ଼ାର ଯେଉଁ ଚିହ୍ନ ହେଲା, ଶତକଡ଼ାର ଯେଉଁ ଚିହ୍ନ ରହିଛି, ହେଲା, ସେ ଚିହ୍ନଟା କ'ଣ ନା ଏଇଟା। ବୁଝିପାରିଲେ? ଏଇଟା ହେଉଛି ଶତକଡ଼ା ଚିହ୍ନ। ଯଦି ଏଇ ଚିହ୍ନଟା ପଡ଼ିଛି, ତାହେଲେ ଆମେ କ'ଣ ଲେଖିପାରିବା? ଆ ବଦଳରେ ଏତିକି ଲେଖିପାରିବା। ବୁଝା ପଡ଼ିଲା? ବୁଝିପାରିଲେ? ଶତକଡ଼ା ମାନେ 100, ସିମ୍ପଲ୍। ଶତକଡ଼ା ଚିହ୍ନଟା ଏଇଟା ହେଲା। ଏମିତି ଗୋଟେ ଗାର ଟାଣିବେ, ଏଇଟା ଗୋଟେ କରିଦେବେ। ଓକେ, ଇଏ ହେଉଛି ଯଦି ଶତକଡ଼ା ଏତିକି ଦିଆହେଇଛି, ତାର ମୂଲ୍ୟ ଆମେ କ'ଣ ପାଇବା ନା 100 ହେଲା। ଶତକଡ଼ା ଯଦି କହିଦେଇଛି, ତା ମାନେ ଆମେ ଲେଖିଦେବା ଯେ ଏଇଟା 100 ହେଲା। ଶତକଡ଼ା 100 କର ହେଲା। ଏମିତି ଆମେ ଏଇ ଚିହ୍ନଟା କରିବାକୁ ପଡ଼ିବ। ବୁଝିପାରିଲେ? ହେଲା, ଶତକଡ଼ା ମାନେ 100, ଚିହ୍ନଟା ପାରିଲେ ଏଇଟା ଦେଖିପାରିଲେ। ହେଲା, ଏମିତି ଦେବେ। ଯଦି ଆର ମୂଲ୍ୟଟା ଯଦି ବାହାର କରିବେ, ତାହେଲେ ଏତିକି ଆସିବ। ବୁଝା ପଡ଼ିଲା? ଆମେ ବର୍ତ୍ତମାନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। ହେଲା, ଚାଲନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସଂଖ୍ୟା ଦେଇ, ଏଠି ଗୋଟେ ସଂଖ୍ୟା ଦେଲି, ହେଲା, ଏଇଟା ଗୋଟେ ଦେଲି। ମୁଁ ଏମିତି ଦେଇଛି ଆଉ ହେଲା, ମୁଁ ଏମିତି 20 ପର୍ଯ୍ୟନ୍ତ ନେଇଯାଇଛି। ବର୍ତ୍ତମାନ ଇଏ ଗୋଟେ ସଂଖ୍ୟା ହେଲା, ଏଠି ସଂଖ୍ୟା ଦିଆହେଇଯାଇଛି। ଆକୁ କ'ଣ କରିବା ନା ଶତକଡ଼ାରେ ହେଲା। ଶତକଡ଼ା ବୋଲେ ଆମେ ଜାଣିଛେ, ହେଲା, ଶତକଡ଼ା ମାନେ କ'ଣ? 100 ଭାଗ। 100, ଶତକଡ଼ା ମାନେ 100, 100 ଭାଗ। ହଁ, ଶତକଡ଼ା ମାନେ 100। ବୁଝିପାରିଲେ? ତ ଆମେ ବର୍ତ୍ତମାନ କ'ଣ କରିବା? ଏ ଯେଉଁ ସଂଖ୍ୟା ଯାକ ଯେଉଁ ରହିଛି, ଆକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଓକେ, ଶତକଡ଼ାର ଚିହ୍ନଟା ମୁଇଁ ଦେଇଦେଇଛି। ହେଲା, ଦେଖନ୍ତୁ, ଏଠି 2 ଅଛି। ମୁଁ ବର୍ତ୍ତମାନ ଆକୁ କ'ଣ କରିବି ନା ଶତକଡ଼ାରେ ପ୍ରକାଶ କରିବି। ବାସ୍, ଇଏ ହେଉଛି ଆନ୍ସର୍। କ'ଣ ଅଛି କହିଲେ? କିଛି ନାହିଁ। ଏଠି କ'ଣ ଅଛି? ହେଲା, ଆପଣମାନେ ଭାବୁଥିବେ କ'ଣ ସାର୍ ଏଇଟା ଗୋଟେ ବତାଉଛନ୍ତି ନା, ବୁଝିପାରିଲେ? କିନ୍ତୁ ଯେତେବେଳେ ଆମେ ଇନକ୍ରିଜ୍ କରିବା, ଆର ଆଗକୁ ଯିବା, ତାପରେ ଟିକେ ଟିକେ ଡିଫିକଲ୍ଟ ଆସିବ। ଆମେ ଯଦି ଏଇଟା ଶିଖିଦେଇଛେ, ଆଗକୁ ଗଲାବେଳେ କିଛି ଅସୁବିଧା ହେବ ନାହିଁ। ବୁଝିପାରିଲେ? ଏଇଟା ହେଉଛି ତା ମାନେ ଦେଖନ୍ତୁ, ଏ 2କୁ ମୁଁ ଶତକଡ଼ାରେ ପ୍ରକାଶ କଲି, ବାସ୍, 2 ଶତକଡ଼ା ଏଇଟା। ବୁଝିପାରିଲେ? ଏଇଟା ଗୋଟେ କମ୍ପ୍ଲିଟ୍। କ'ଣ ଅଛି? ଖାଲି ଚିହ୍ନଟା ବସେଇ ଦେଲେ କମ୍ପ୍ଲିଟ୍ ଏଇଟା। ବୁଝିପାରିଲେ? ଏଇଟା ଗୋଟେ ଗଲା। ଏବେ କ'ଣ ଆଉ କଷ୍ଟ ଲାଗିବ କି? ଯେତିକି ଦିଆହେଇଛି, ଦେଖନ୍ତୁ, ମୁଁ ଏଇଠି 4 ପକେଇଲି, ଏଇଟା ଦେଲି, ବାସ୍, ଇଏ ହେଉଛି କ'ଣ? ଶତକଡ଼ା 4। ବୁଝିପାରିଲେ? ଦେଖନ୍ତୁ, କିଛି ନାହିଁ, ଏଇଠି କ'ଣ ଅଛି? ସିମ୍ପଲ୍ ଜିନିଷ ହେଲା। ଶତକଡ଼ା 4 ଇଏ ରହିଲା। ଏବେ ମୁଁ 6 ନେଇଯିବି, ବାସ୍, ମୁଁ ଚିହ୍ନଟା ପକେଇଦେଲି। ହେଲା, ଇଏ ହେଉଛି କେତେ ନା ଶତକଡ଼ା 6। ହେଲା, 6 ଶତକଡ଼ା କ'ଣ ଅଛି କାହିଁ କହିଲେ? ସିମ୍ପଲ୍ ଏମିତି ବସେଇକି ପଳାଇଗଲେ ହେଇଯିବ। ବାସ୍, ଏଇଟା ଗୋଟେ ବସେଇଦେଲି, ସିମ୍ପଲ୍ ଜିନିଷ ହେଲା। ଏଇଟା ରହିଲା ସଂଖ୍ୟା, ଆକୁ ମୁଁ ଶତକଡ଼ାରେ ପ୍ରକାଶ କରୁଅଛି। ହେଲା, ବୁଝିପାରିଲେ? ସେମିତି ଏଇଟା, ବାସ୍, ବୁଝିପାରିଲେ?
ଯେତିକି ସଂଖ୍ୟା ଅଛି, କିନ୍ତୁ ଆମେ କରିକି ଯିବା। ଓକେ, ଏଇଟା ଗୋଟେ ରହିଲା, ହେଲା 11%। ଓକେ, ଏବେ ବର୍ତ୍ତମାନ କ'ଣ କରିବା? ଏଇଟା ମୋ ସଂଖ୍ୟା ଅଛି 12, ମୁଁ 12କୁ ଆଣିଲି, ତାକୁ ଆମେ ଶତକଡ଼ାରେ ପ୍ରକାଶ କଲେ, ବାସ୍। ବୁଝିପାରୁଛନ୍ତି? ହେଲା, ଏଇଟା ହେଉଛି ଶତକଡ଼ା 12। କେତେ ଶତକଡ଼ା ହେଲା ଆମର? ଏଇଟା ହେଉଛି ଶତକଡ଼ା। ଏଇ ଯେଉଁ 12 ଅଛି, ଆମେ ୟାକୁ ଶତକଡ଼ା 12 ବୋଲି କହିବା। ଓକେ, ବା 12 ଶତକଡ଼ା କହିପାରିବେ, ଶତକଡ଼ା 12 ମଧ୍ୟ କହିପାରିବେ। ଓକେ, ଏଇଟା କେତେ? ଶତକଡ଼ା 14 ବା 14 ଶତକଡ଼ା। ଓକେ, ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? ଏଇଟା ଶତକଡ଼ା 15। ବୁଝିପାରୁଛନ୍ତି? ପଢ଼ିଲା ବେଳେ କ'ଣ କରିବେ? ଶତକଡ଼ା 15 ଏମିତି ପଢ଼ିବେ, ହେଲା। ବୁଝିପାରିଲେ? ଏଇଟା କ'ଣ କରିବେ ନା ଶତକଡ଼ା କେତେ? 16। ଓକେ, ବୁଝିପାରିଲେ ନା? ହେଲା କେତେ? ଶତକଡ଼ା 17। 17 ସଂଖ୍ୟାଟା ଥିଲା, ହେଲା, କିନ୍ତୁ ବର୍ତ୍ତମାନ କ'ଣ କରିଦେଲେ ନା ଶତକଡ଼ା 17 ବା 17 ଶତକଡ଼ା ବୋଲି ଆମେ ପଢ଼ିପାରିବା। ହେଲା, ଏଇଟା ସଂଖ୍ୟା ରହିଲା, ଯେହେତୁ ସଂଖ୍ୟାଟା ରହିଛି 17, ତ ଆମେ କ'ଣ କଲେ? ଶତକଡ଼ାରେ ପ୍ରକାଶ କରିଦେଲେ। ବର୍ତ୍ତମାନ ଆମେ 17 କହିପାରିବା କି ନା? 17 ଶତକଡ଼ା ବା ଶତକଡ଼ା 17। ବୁଝିପାରିଲେ? ଆଗକୁ ଯିବା। ସଂଖ୍ୟାଟା ମୁଁ ଲେଖିଲି, ହେଲା, ଲେଖିଲା ପରେ ଦେଲି, ବାସ୍। କେତେ ସଂଖ୍ୟାଟା ହେଉଛି? 18। ହେଲା, ବର୍ତ୍ତମାନ କ'ଣ ହେଇଗଲା? ଶତକଡ଼ା 18। ଆକୁ ଆମେ 18 ବୋଲି କହିପାରିବା କି ନା? ହେଲା, ଯଦି ଇଏ ସଂଖ୍ୟା ଅଛି 18 ହେଲା, ଇଏ ଶତକଡ଼ା 18, ଯେହେତୁ 18 ସହିତ ଇଏ ଅଛି, ହେଲା, ବୁଝିପାରିଲେ? ଚାଲନ୍ତୁ, କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ସଂଖ୍ୟାଟା ହେଲା କେତେ? ଏଇଟା ଲେଖିଦେଲି ମୁଁ, ହେଲା। ବର୍ତ୍ତମାନ କ'ଣ କରିବି? ବାସ୍, ଶତକଡ଼ା 19 ବା 19 ଶତକଡ଼ା, ହେଲା, ଆପଣ ଯେମିତି କହିବେ, ଏଜ୍ you like. ବୁଝିପାରିଲେ? ବର୍ତ୍ତମାନ ଏଠି ରହିଲା 20, ହେଲା, ସଂଖ୍ୟାଟା ରହିଲା ଏତିକି, ହେଲା, ଶତକଡ଼ା କେତେ? 20, 20% ବି ଆପଣମାନେ କହିପାରିବେ। ବୁଝିପାରିଲେ? ଦେଖନ୍ତୁ, ଆଉ କିଛିଟା ମୁଁ ଦେଇଦେଲି, ହେଲା। ଭାବିବେନି ଏଇଟା ଏତେ ଇଜି ବୋଲି, ହେଲା। ବେଳେବେଳେ ଏଇଟାକୁ ବି ପିଲାମାନେ ଯଦି କନଫ୍ୟୁଜ୍ ହେଇଯାଆନ୍ତି ଯେ ଶତକଡ଼ାରେ କେମିତି ପ୍ରକାଶ କରିବେ, କିଛି କିଛି ପିଲାମାନେ ଯେଉଁମାନେ ପ୍ରତିଦିନ ଟ୍ୟୁସନ୍ ଯାଆନ୍ତି, ସେମାନେ ବୁଝିପାରନ୍ତି, ହଁ, ଏଇଟା ତାଙ୍କ ପାଇଁ ଇଜି ରହିବ, ବେଟର୍ ରହିବ। ଓକେ, ଆଉ ଯେଉଁ ପିଲାମାନେ ଗାଁ ଗହଳିରେ ରହିକି ଯେଉଁମାନଙ୍କର ଇକୋନୋମିକ୍ର ପ୍ରୋବ୍ଲେମ୍ ରହୁଛି, ସେମାନେ ମେ ବି ଟ୍ୟୁସନ୍ ଯାଇପାରନ୍ତି ନାହିଁ ବା ତାଙ୍କ ଏରିଆରେ ଟ୍ୟୁସନ୍ର ଆଭେଲେବଲ୍ ନଥାଏ। ବୁଝିପାରିଲେ? ତେଣୁକରି ଯଦି ଛୋଟିଆ ମାନେ ଏମିତି ଟିକେ ଗୋଟେ 5-6 କି 7 ହଜାର ପାଖାପାଖି ମୋବାଇଲଟା ଯଦି ଆପଣଙ୍କ ପାଖେ ଅଛି, ତ ବେଟର୍ ହେବ, ହେଲା। ତେଣୁକରି ମୁଁ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବି ନା ମୁଁ ସଂଖ୍ୟାଟା ଲେଖିଦେଲି, ହେଲା। ତାକୁ ମୁଁ କ'ଣ କରିବି ନା ଶତକଡ଼ାରେ ପ୍ରକାଶ କଲି, ହେଲା। କେତେ? ଶତକଡ଼ା 22, ହେଲା, 22%। ଓକେ, ବର୍ତ୍ତମାନ ମୁଁ ସଂଖ୍ୟାଟା 23 ଲେଖିଦେଲି, 23%। ବୁଝିପାରିଲେ? ବା ଶତକଡ଼ା 23 ବୋଲି କହିବା। ଓକେ, ମୁଁ 24 ଲେଖିଦେଲି, ଏଠି ବାସ୍ ଶତକଡ଼ାରେ ମୁଁ ପ୍ରକାଶ କରିଦେଲି, ହେଲା 24% ବା ଶତକଡ଼ା 26 ହେଲା। ବୁଝିପାରିଲେ? ସଂଖ୍ୟାଟା ମୁଁ ଲେଖିଲି 25 ହେଲା। ବର୍ତ୍ତମାନ କେତେ? 25%। ବୁଝିପାରିଲେ? ପରସେଣ୍ଟର ମୂଲ୍ୟ ମନେ ରଖିବେ, ଆଗାମୀ ଏପିସୋଡ଼ରେ ଆସିବ, ଧୀରେ ଧୀରେ ଆସିବ ପିଲେ। ମୁଁ ତେଣୁକରି ପ୍ରଥମେ ତଳରୁ ଉପରକୁ ଯିବାକୁ ଚେଷ୍ଟା କରୁଛି, ହେଲା, ଭାବିବେନି। ଦେଖନ୍ତୁ, 26କୁ ମୁଁ ପରସେଣ୍ଟେଜ୍ ଦେଇଦେଲି। ଓକେ, ବୁଝିପାରିଲେ ନା? 26%। ଓକେ, ହେଲା 27 ରହିଲା ସଂଖ୍ୟାଟା, 27% ହେଲା। ସେମିତି 28 ହେଲା, ଏଇଟା ସଂଖ୍ୟାଟା ରହିଲା 28% ହେଲା। ତାପରେ 29 ସଂଖ୍ୟାଟା ହେଲା 29%। ଓକେ, ଏଠି କ'ଣ 30 ସଂଖ୍ୟାଟା ଲେଖିଲି, ଏଠି 30%। ବୁଝିପାରିଲେ ପରସେଣ୍ଟ କେମିତି କରାଯାଏ? ଏଇଟା କିଛି କଥା ନାହିଁ, ହେଲା, କିନ୍ତୁ ଟିକେ ଆଗକୁ ବଢ଼ିଲେ ଆସିବ, ଡିଫିକଲ୍ଟ ଆସିବ, କିଛି ଅସୁବିଧା ନାହିଁ। ଓକେ, ବୁଝିପାରିଲେ? ଦେଖନ୍ତୁ ପିଲେ, ଆଜି ପାଇଁ ଏତିକି। ଏଇଟା ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ ରହିଲା। ଓକେ, ଏକ୍ଜାମ୍ପଲ୍ ଏଇଟା ରହିଲା ଉଦାହରଣ ଆପଣଙ୍କ ପାଇଁ। ତ ଦେଖନ୍ତୁ, 50 ପର୍ଯ୍ୟନ୍ତ ଦିଆହେଇଛି। ସିମ୍ପଲ୍, ଯେମିତି ମୁଁ ବର୍ତ୍ତମାନ ଏକ୍ସପ୍ଲେନ୍ କରିଥିଲି ସେମିତି ହିଁ ହେଲା। ନୋଟ୍ରେ କରିବେ, ଅଭ୍ୟାସ କରିବାକୁ ଚେଷ୍ଟା କରିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର। ଆର ଏକ ଅଧ୍ୟାୟରେ ପୁଣି ଦେଖାହେବ।